ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗକୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଭଗବାନ ପାଖରେ ଏତିକି କରୁଣା କରୁଛି, ଆପଣମାନେ ସମସ୍ତେ ସୁସ୍ଥରେ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ, ଆଜି ତ ବୁଧବାର, ସବୁଦିନ ପରି ଦୀପ୍ସି ସ୍କୁଲ ପଳେଇଲାଣି। ମୁଁ ମୋର ରୋଷେଇ ଘରୁ ଷ୍ଟାର୍ଟ କରିଦେଲିଣି ଭିଡ଼ିଓ। ଚା ପିଇ ସାରିଲିଣି। ଏବେ ଚାଲନ୍ତୁ ଟିକେ କିଚେନ୍ ଗାର୍ଡ଼େନ୍ ଯିବା। ତେବେ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତେବେ ମୋର ନୂଆ ଭିଡ଼ିଓ ସହିତ ପୁରୁଣା ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ଲିଜ୍ ଗୋଟେ ଲେଖେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ପ୍ରଥମେ ମୁଁ ମୋର ବହୁତ ଦିନ ହେଲାଣି କିଚେନ୍ ଗାର୍ଡ଼େନ୍ ଆପଣଙ୍କୁ ଦେଖେଇନି, ତ ଏବେ ଆପଣଙ୍କୁ ମୋର କିଚେନ୍ ଗାର୍ଡ଼େନ୍ ଆଡ଼େ ଟିକେ ବୁଲି ଆସିବା। ତେବେ ଚାଲନ୍ତୁ, କିଚେନ୍ ଗାର୍ଡ଼େନରେ କ'ଣ କ'ଣ, କାରଣ ମୁଁ 2-3 ଦିନ ହେଲାଣି ପାଣି ଦେଇନି ବି। ଆଜି କୋବି ନେଇଯିବା, କାରଣ କୋବି ନଷ୍ଟ ହେଇଗଲାଣି। ଇଏ ଦେଖନ୍ତୁ କେମିତି, କାରଣ ଟାଇମ୍ କୋବି ସିଜନ୍ ପଳେଇଲାଣି, ଏବେ କୋବିର ସିଜନ୍ ହିଁ ନାହିଁ। ଏଇ ଦେଖନ୍ତୁ ଟମାଟୋ ଗଛ, ଏସବୁ ଗଛ ନଷ୍ଟ ହେଇ ଆସିଲାଣି, କିନ୍ତୁ ଟମାଟୋ ଗଛ ଠିକ୍ ଅଛି। ଏବେ ଠାକୁର ଘରକୁ ଯିବା, ଠାକୁର ପୂଜା କରିବା। ମୁଁ ଗାଧେଇ ପାଧେଇ ରେଡ଼ି ହେଇକିନା ଆସିଲିଣି। ତ ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଛାତ ଉପରେ ଆଣ୍ଟି ଘର ପୂଜା ହେଉଛି ହରିବଂଶ। ଆଜି ଆପଣଙ୍କୁ ହରିବଂଶରେ କେମିତି ସଜାସଜି ହେଇଛି, କେମିତି କ'ଣ ହେଇଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ଏଇ ଦେଖନ୍ତୁ, ଆଣ୍ଟି ଘର ହରିବଂଶ ବସେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ଠାକୁରମାନଙ୍କୁ ସଜେଇଛନ୍ତି। ନନା ବର୍ତ୍ତମାନ ନାହାନ୍ତି। ଏଠି ହୋମ କୁଣ୍ଡରେ ହୋମ ହେଉଛି। ବାହାରେ କଦଳୀ ଗଛ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବର୍ଣ୍ଣ ଦ୍ୱାଦଶ ବର୍ଣ୍ଣ ବଡ଼ଙ୍ଗା, ଆଉ ଏ ସଂଗଡ଼ଙ୍ଗା ମାନ ଯତ୍ନେ ଥୋଇ, ଦ୍ୱାଦଶ ବର୍ଣ୍ଣ ବଡ଼ଙ୍ଗା ମାନ ଯତ୍ନେ ଥୋଇ, ଖଣ୍ଡ ଏଣ୍ଡୁରି ପିଷ୍ଟକ ନବାତଇ ନେଇ, ସେ ନବାତଇ ନେଇ ବିପ୍ର ପତ୍ନୀ ତାହା ଘେନି ହୋଇଲେ ବାହାର। କୋପେ ଦ୍ୱିଜ ଗଣ ଯାଇ ଓଗାଳିଲେ ଦ୍ୱାର। କେବଳ ଏଇ ଗୌଡ଼ ସେ ନନ୍ଦର କୁମାର, ଆଉ ଏ ତାହାର ଠାବକୁ ଆଗ ଯାଉ।
ମଳାଚୂଳ ଆଉ ବସନ୍ତିଆରେ ମହିକା ପହରୁ ହରିମକା ପହର ଇଏ କଣ ଏଟା ଇଏ ଆମ ମୋ ଦିଅର ବାହାଇଛି, କକା ଶ୍ୱଶୁର ପୁଅ ଦିଲୁ ଆମର ବାହାଇଛି, ଯୋଉ ଆଖି ପେଚେ ଅଛି ସିଏ ବାହାଇଛି। ସେଠି ଗୋଟେ ଖୁଡ଼ି ଅଛି, ସେଠି ଗୋଟେ ଯା ଅଛି।
ମୁଁ ଏବେ ରୋଷେଇ ଘରକୁ ଆସିଗଲିଣି। ତ ଆଜି ଦେଖନ୍ତୁ, ମୋର ଗ୍ୟାସ୍ରେ ଛୋଟ ଡେକ୍ଚି ବସିଛି, କାରଣ ଆଜି ପଣ୍ଡା ବାବୁ ଏକୁଟିଆ ହିଁ ଘରେ ଭାତ ଖାଇବେ। ଆଉ ଏପଟେ ମୋର ଡାଲି ବସିଯାଇଛି। ଆମର ଯେଉଁ ହରିବଂଶ ବସିଛି ଆଣ୍ଟି ଘରେ, ଆମେ ଦୀପ୍ସିର ମୋର ଯିବୁ ଖାଇବା ପାଇଁ। ଆଉ ବୋଉଙ୍କର ଆଜି ଏକାଦଶୀ, ବୋଉ ଆଜି ଖାଇବେନି।
ଚାଲନ୍ତୁ, ମୁଁ ଏବେ ରୋଷେଇବାସ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି।
ଆମର ଆଉ କଣ ରହିଲା କୁହ?
ଆଉ କଣ ରହିଲା କାଲି ପାଇଁ କୁହ। କାଲି କେତେଟା ସବୁ ଏକାଠି ହବା ଫିଲ୍ଡରେ କୁହ।
8ଟା।
ଏଇ ଜିନିଷଟା ଭଲ ଲାଗୁଛି, ୟେଲୋ ଗ୍ରୀନ୍।
ହଁ, ନାଇଁ, ଆମେ ଏଟା ସେକ୍ରେଟାରୀ ଆମେ ଦେଇଥିଲୁ। ଏଟା ଆମକୁ ଜଣେ ଦେଇଥିଲା।
ନା, ଆମ ଏରିଆରେ ତ ଏଇ
ସେଇଟା ତମର ତାଙ୍କ ଇଏ ସେଇଟା ମୁଁ ଦେଖିଥିଲି।
ଭାର୍ଗବୀ।
ଆମର ଇନ୍ଦିରା। ଇନ୍ଦ୍ରାବତୀ ଆମର।
ଇନ୍ଦ୍ରାବତୀ।
ହଁ, ଆମର ଇନ୍ଦ୍ରାବତୀ।
ଭାର୍ଗବୀ, ଏସବୁ ନଦୀ ନାଁ।
ସବୁ ନଦୀ ନା ଦିଆହେଇଛି।
ସବୁ ମହାସଂଘର ନାଁ ହିଁ ନଦୀର ନାଁ।
ନଦୀର ନାଁ।
ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆଉ ମୁଁ ଯେଉଁ ମିଟିଂ ଯାଇଥିଲି ମହାସଂଘ ତରଫରୁ ମ୍ୟୁନିସିପାଲିଟିକି, ତ ଆମର ଯାଜପୁର ରୋଡ଼ରେ ପ୍ରଥମ କରି ଆମର ଚାନ୍ଦମା ପଡ଼ିଆରେ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହକି ଟୁର୍ଣ୍ଣାମେଣ୍ଟ ଫେଷ୍ଟିଭାଲ୍ 2023 ଅନୁଷ୍ଠିତ ହେଉଛି। ସମସ୍ତ ସଂଘର, ମାନେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଯାଜପୁର ରୋଡ଼ରେ ଯେତେ ବି ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ତ ସେମାନେ ସମସ୍ତେ ମିନେରାଲ ଫେଡ଼େରେସନ୍ ତରଫରୁ ଟ୍ରେନିଂ ଦେବାର ବନ୍ଦୋବସ୍ତ ଅଛି 19 ତାରିଖ ଆଉ 20 ତାରିଖ। ସମସ୍ତେ ଯାଇ ଚାନ୍ଦମା ପଡ଼ିଆରେ 8 ଘଣ୍ଟା ସମୟରେ ଯାଇକିନା ପହଞ୍ଚିବେ। 9ଟାରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନିଂ ଦିଆହେବ। ତ ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ମା ଭଉଣୀମାନେ ଏକତ୍ରିତ ହେବେ। 20, 21, 22 ଏଇ 3 ଦିନ ଆମର ସନ୍ଧ୍ୟା 4ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ଆମର ସବୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଷ୍ଟଲ୍ ସବୁ ଦିଆଯାଉଛି। ଷ୍ଟଲ୍ରେ ଆପଣମାନେ ଯାଇ କିଣି ଏନ୍ଜୟ କରନ୍ତୁ। ଆପଣଙ୍କୁ ଭେରାଇଟି ଫାଷ୍ଟଫୁଡ଼୍ ମିଳିବ, ତାପରେ ବିଭିନ୍ନ ପ୍ରକାର କସ୍ମେଟିକ୍ ଜିନିଷ, ଟେଡ଼ି ଆଉ ମାଆମାନଙ୍କର ହାତ ତିଆରି ଖାଇବା ସବୁ ମିଳିବ। ତେଣୁ ଆପଣମାନେ ସମସ୍ତେ ସେ ମହୋତ୍ସବରେ ଅଂଶଗ୍ରହଣ କରନ୍ତୁ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରନ୍ତୁ। ତେବେ ଆମେମାନେ ମିଟିଂରେ ଯାଇଥିଲୁ। ଆମେମାନେ ଯେହେତୁ ଲିଡ଼ରସିପ୍ରେ କାମ କରୁଛୁ, ତେଣୁ ସେମାନଙ୍କୁ ନେଇକିନା ଏ କାର୍ଯ୍ୟକ୍ରମ କେମିତି ଭଲରେ ସୁରୁଖୁରୁରେ ଅନୁଷ୍ଠିତ ହେବ, ତ ଆମର ଯେଉଁ ସିଓ ମ୍ୟାଡ଼ାମ୍ ଅଛନ୍ତି, ସେ ଡାକିଥିଲେ ମିଟିଂ ହଲ୍କୁ ଆଉ ଆମମାନଙ୍କୁ ସମସ୍ତଙ୍କୁ କେମିତି ସୁଚାରୁ ରୂପେ ପରିଚାଳିତ ହେବ କାଲିର ଆୟୋଜନ ଅନୁଷ୍ଠାନ, ସେଥିପାଇଁ ବୁଝେଇବା ପାଇଁ ଡାକିଥିଲେ। ତ ମୁଁ ଯାଇଥିଲି। ତେଣୁ ଆପଣମାନେ ସମସ୍ତେ ଏଇ ପଲ୍ଲୀଶ୍ରୀ ମେଳାରେ ଅଂଶଗ୍ରହଣ କରନ୍ତୁ ଆଉ ସମସ୍ତେ ଯାଇକିନା ବୁଲାବୁଲି କରିକିନା ଏନ୍ଜୟ କରିକିନା ଆସନ୍ତୁ। ଧନ୍ୟବାଦ।